କୋରନା ମହାମାରୀର ଦ୍ବିତୀୟଲହରରେ ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠାରେ ସଂକ୍ରମଣର ପ୍ରକୋପ ଦେଖିବାକୁ ମିଳୁଛି। ଧନୀ, ଗରିବ, ଯୁବକ, ବୃଦ୍ଧ ସମସ୍ତେ ଏହି ଅଦୃଶ୍ୟ ଭୂତାଣୁ ଦ୍ୱାରା ପୀଡ଼ିତ। ଚାଲିଯାଉଛି ବହୁତ ଲୋକଙ୍କ ଜୀବନ ଓ ଜୀବିକା। ଅନିଚ୍ଛା ସତ୍ତ୍ୱେ ପେଟ ଚାଖଣ୍ଡିକ ନିମନ୍ତେ କିଛି ଗରିବ ପରିବାର ବ୍ୟବସାୟୀ ପରିବା ନେଇ ରାସ୍ତା କଡ଼ରେ ବସିଥାନ୍ତି। ସେହିଭଳି ରାସ୍ତା ପାର୍ଶ୍ୱରେ ଶାଗ ବିକିବାକୁ ବସିଥିଲେ ଜଣେ ଆଦିବାସୀ ବିଧବା ମହିଳା। ଲକଡାଉନ ସମୟରେ ସହରରେ ଏକୁଟିଆ ମହିଳା ଶାଗ ଧରି ରାସ୍ତା କଡ଼ରେ ବସିଥିବାର ନଜରରେ ପଡ଼ିଥିଲା ସ୍ଥାନୀୟ ଉମରକୋଟ ତହସିଲଦାରଙ୍କର। ରାସ୍ତା କଡ଼ରେ ବସିଥିବା ମହିଳାଙ୍କ ପ୍ରତି ମାନବିକତା ଦେଖାଇ ସବୁତକ ଶାଗ କିଣି ନେଇଥିଲେ। ଶାଗର ମୂଲ୍ୟ 50 ଟଙ୍କା ହେଉଥିବା ବେଳେ ତହସିଲଦାର ଶ୍ରୀଯୁକ୍ତ ହିମାଞ୍ଚଳ ମାଝୀ ଉକ୍ତ ମହିଳାଙ୍କୁ 200 ଟଙ୍କା ଦେଇ ଘରକୁ ଫେରିଯିବାକୁ କହିଥିଲେ। ତହସିଲଦାର ଶ୍ରୀଯୁକ୍ତ ହିମାଞ୍ଚଳ ମାଝୀଙ୍କର ମାନବିକତା ଦେଖାଇ ଜନସାଧାରଣଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ଏଭଳି ଏକ ମହାନ କାର୍ଯ୍ୟକୁ ଉମରକୋଟବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ନ୍ୟୁଜ୍।
ଆଜ୍ଞା ମାନେ ଆସିଲା ଆରି ବିକି କରି ଯା ବୋଲଲାଇ, ଫଟାଫଟ ଯା ବୋଲଲାଇ। ଆଜ୍ଞା, ମୁଁ ଏବେ ଯିବି ଅଛି। ମୁଇଁ ସବଜି ଆଣିଲି, ବିକୁ ବିକୁ ମୋ ଘର ବାଟଲେ ଆସୁ ଆସୁ ଲେଟ୍ ହେଲା, ଇଲୋ ବସୁ ବସୁ ଲେଟ୍ ହେଇଗଲା। ମୁଇଁ ତ ଗରିବ ଲୋକ, ମୁଁ ତ ଅଣ୍ଡରା ନାହିଁ। ଶାଗ ସବଜି ବୁଲି ବୁଲି କରି ସହି ସହି ବୁଲି ବୁଲି ବେଚିକରି ଖାଇବା ଲୋକ। ଏବେ 50 ଟଙ୍କାର 60 ଟଙ୍କାର ଶାଗ ନେଲେ, 200 ଟଙ୍କା ଦେଇଦେଲେ ଆର୍ ବାକି ପଇସାକେ ଧରି ଯା ବୋଲଲା। ଉମରକୋଟର ତହସିଲଦାର ଆଜ୍ଞା ମାନେ ଏବେ ଆସିକରି ଏକା ଇ ଲୋକ ଠିଆ ହେଇଗଲେ। ସବୁ ଶାଗ ଘେନଲାଇ, 50 ରୁପିଆର ଘେନିକରି 200 ଟଙ୍କା ଦେଇଦେଲେ। ଏବେ ଆର୍ ଘରେ ଯା ବୋଲଲାଇ।